ଶୁଣିଥିଲି ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ, କିନ୍ତୁ ଏ କଥା କେତେ ଦୂର ସତ ମୁଁ ଜାଣିନଥିଲି। ସବୁବେଳେ ନିଜକୁ ଭଲ ଲାଗୁଥିବା କାମକୁ ମୁଁ କରିଚାଲିଲି।
If I reach the light of day now,
ପ୍ରଥମେ ପ୍ରଥମେ ତ ଲାଗିଲା କ'ଣ ହବ, ତାପରେ ବୁଝିଗଲି ଯାହା ହବ ଦେଖାଯିବ।
If I reach the light of day now,
ଆଉ ସବୁବେଳେ ଗୋଟେ ସାଇକେଲ, ଯାହା ମୋର ନୁହେଁ କିନ୍ତୁ ଲାଗେ ଭାରି ନିଜର। ଘରୁ ଆସି ବାହାରେ ରହିବା ଆଣ୍ଡ ନିଜର ଫ୍ୟୁଚରକୁ ନେଇ ବଞ୍ଚିବା I think ସହଜ ନୁହେଁ। ସେଥିପାଇଁ ବୋଧହୁଏ ମୁଁ ସବୁ ଜାଗାରେ ହଇରାଣ ହେଲି।
If I reach the light.
ରେ ବାୟା, ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆକ୍ଚୁଆଲି ମୋତେ ତ ଲାଗୁଥିଲା ସବୁକିଛି ବହୁତ ସହଜରେ ହେଇଯିବ, ବଟ୍ ଗୋଟେ କଥା ତ ସତ, ସହଜରେ କିଛି ବି ଜିନିଷ ହେଇନି ଆଜି ପର୍ଯ୍ୟନ୍ତ। ଯାହା ହଉ, କିଛି ନା କିଛି କରିକି ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଦେଲି ଆଣ୍ଡ ଇଏ ଥିଲା ମୋର ଫାଷ୍ଟ ଭିଡ଼ିଓ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ମୋର ଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ୱେଟ୍ ୱେଟ୍, ଆପଣମାନେ କେହି ବି ମୋତେ ଜାଣିନଥିବେ, ମୁଁ ଜାଣେ। ସେଥିପାଇଁ this video ମାନେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଏକ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ହେବାକୁ ଯାଉଛି। ତାପରେ ଆଉ କ'ଣ, ଗୋଟେ ପରେ ଗୋଟେ ଭିଡ଼ିଓ ପକେଇ ଚାଲିଲି ଆଣ୍ଡ ଚାହୁଁ ଚାହୁଁ 1000 ସବସ୍କ୍ରାଇବର ମଧ୍ୟ ହେଇଗଲେ। ଆଉ ତାପରେ ଭିଡ଼ିଓ କେବେ ବନ୍ଦ ହେଇନି। ଆପଣଙ୍କ ଭଲ ପାଇବା ମୋତେ ଭିଡ଼ିଓ କରିବାକୁ ବାଧ୍ୟ କଲା ଆଣ୍ଡ କେଜାଣି କେତେବେଳେ 1000 ସବସ୍କ୍ରାଇବର ବଢ଼ି ବଢ଼ି ହେଇଗଲେ 5000। 5000 ସବସ୍କ୍ରାଇବର ନଥିଲେ କେବଳ ନମ୍ବର, କାହିଁକିନା ତାଙ୍କର ଭଲ ପାଇବା ଥିଲା ବହୁତ, ଯାହା ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହନ କରୁଥିଲା। ତ ଫାଇନାଲି ମୁଁ ଏତିକି ତ ବୁଝିଯାଇଛି ଯେ ସବୁ ଜିନିଷ ହେବ, କେବଳ ସମୟ ଲାଗିବ। କାରଣ ଏବେ
ઓ મારા, ઓ મારા, ઓ મારા મીઠોડા મહેમાન ભલા આવ્યા, ઓ મારા પરદેશી મહેમાન ભલા આવ્યા.
ଏବେ ତ କିଛି ବି ହେଇନି, ଇଏ ତ ଆରମ୍ଭ ମାତ୍ର। ଯେତେବେଳେ ଆପଣମାନଙ୍କର ଭଲ ପାଇବା ଏତେ ପରିମାଣରେ ରହିବ, ତେବେ ମୁଁ କ'ଣ ପାଇଁ ପଛଘୁଞ୍ଚା ଦେବି?